Thank you. ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି କେଉଁ ବାର? ବୁଧବାର। ଆଜି ବୁଧବାର। ମୁଁ ଅଫିସ୍ ବି ଯାଇନି, ୱାର୍କ ଫ୍ରମ୍ ହୋମ୍ କରିଦେଇଛି। ଆଉ କାରଣ ଆମର ଆଜି ବହୁତ ଦିନର ଦୁଃଖ ଆଜି ସମାପ୍ତ ହେବାକୁ ଯାଉଛି। କ'ଣ ସେ ଦୁଃଖ, କ'ଣ ନାହିଁ, ପରେ ଆପଣମାନଙ୍କ ସହିତ ଭିଡ଼ିଓରେ ସେୟାର କରିବି। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଆମର ଚାଲ ଭୂପେଶ ତ ଅଫିସ୍ ଯାଇଛି, ଆମେ ଏବେ ତିନି ଜଣ ଅଛୁ। ରୋଷେଇ ବି ଚାଲିଲାଣି। ଏଠି ଭାତ ମୁଁ ବସେଇଛି, ଭାତ ବସିଛି। ଏଠି ଡାଲି ସିଝା ହେଇଯାଇଛି, ଡାଲି ବାହାର କରାହେଇ ସିଝା ହେଇକି। ଏଠି ମୋ ଆଳୁ କଟା ହେଇଛି, ମଟର, ପିଆଜ। ଆଉ ଏଠି ପାଳଙ୍ଗ ଶାଗ ହେବ। ପାଳଙ୍ଗ ଶାଗ, ଡାଲି, ସିଝା ଅଣ୍ଡା, ବାସ୍ ଏତିକି। ଖାଇସାରିଲା ପରେ ଯାଇକି ଦୁଃଖଟା କ'ଣ ଆମର, କେଉଁ ଦୁଃଖଟା ଆଜି ସମାପ୍ତ ହେବାକୁ ଯାଉଛି, ଆପଣମାନଙ୍କ ସହିତ ସେୟାର କରିବି। ମେସେଜ ତ ଆସିଥିଲା, ସକାଳେ ଆସିଥିଲା। ଆଜି କେତେବେଳେ ସେ ଆସୁଛନ୍ତି ଦେବା ପାଇଁ ଜଣାପଡ଼ିବ। ଆଉ ଫାଇନାଲି ଅପେକ୍ଷା କରି କରି ଏବେ ଆସିକି ପହଞ୍ଚି ଯାଇଛି ଆମର ସେ ଦୁଃଖର ଜିନିଷଟା।
00।
Thank you. କ'ଣ ୟା ଭିତରେ ଅଛି ଯେ କି ଆମେ ଏତେ ଦୁଃଖିତ ଥିଲୁ ତା ପାଇଁ, ଏବେ ବହୁତ ଖୁସି ଅଛୁ। ଖୋଲିଲା ପରେ ଜଣା ପଡ଼ିବ। ଆଉ ଖୋଲିବା ଏଇଟା। ଲାଇଟ୍ଟା ଦେ, ଲାଇଟ୍ ଆସିଗଲା ପାର୍ସଲ। ଅପେକ୍ଷା କରି କରି ଭାତ ହଜମ ହେଇଗଲାଣି ଦେଖ। ପାଖକୁ ଆଣ, ପାଖକୁ ଆଣ। କ'ଣ ଅଛି ଦେଖିବା। ଏଇଟା ତାର ତଳ ପଟ, ତଳ ପଟ ଖୋଲିଦବା। ଗ୍ରାଇଣ୍ଡର। ଏଥିପାଇଁ ଆମେ ବହୁତ କଷ୍ଟ ପାଉଥିଲୁ। ଆଜି ଆମର କଷ୍ଟର ଆଜି ପରିସମାପ୍ତି ଘଟିଛି, ଦୁଃଖର ପରିସମାପ୍ତି ଘଟିଛି। ଚିକେନ ଫିକେନ ପାଇଁ ବହୁତ ଅସୁବିଧା ହେଉଥିଲା, ମାଛ ପାଇଁ ବି ବହୁତ ଅସୁବିଧା ହେଉଥିଲା, ମାଛ ତରକାରୀ, ଅଣ୍ଡା ତରକାରୀ ସବୁ ପାଇଁ। ଦେଖିବା କ'ଣ କ'ଣ ଦେଇଛନ୍ତି। ଗୋଟେ କ'ଣ ଦେଇଛି? ଆଚ୍ଛା, ଦୁଇଟା ଅଛି। ତା କ୍ୟାପ୍, ୱାରେଣ୍ଟି କାର୍ଡ଼ ବି ଦେଇଛି। ହଁ। ଏବେ ତାହେଲେ ଭଲ ଭାବରେ ରୋଷେଇଟା ହବ, ଟେଷ୍ଟଟା ହବ, କଷ୍ଟ ଆଉ କମ ସମୟରେ ହେଇଯିବ ସବୁ। ଆଉ ଦେଖିବା। ଆଉ ଆମେ ଆଜି ତ ସରିଗଲା। ଆଉ ଏଇଥିପାଇଁ ଅପେକ୍ଷା କରିଥିଲୁ। ମୁଁ ଆପଣମାନଙ୍କୁ ବି ଭିଡ଼ିଓରେ କହିଥିଲି ଯୋଉ ଦେଖେଇବି, ଏଇଟା ପାଇଁ ଆମେ ଅପେକ୍ଷାରେ ଦିନ ସାରା ଥିଲୁ। ଆଉ ଯେତେବେଳେ ରୋଷେଇ ହେବ ସେତେବେଳେ ଆପଣମାନଙ୍କ ସହିତ ସେୟାର କରିବି କେମିତି କ'ଣ ଚାଲୁଛି, କ'ଣ ନାହିଁ। ଆଉ ଆଜିର ଏଇ ସର୍ଟ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ। ଆଉ କାଲି ବି ୱିକେଣ୍ଡ ଅଛି, କାଲି ଜାନୁଆରୀ 26, ତା ସହିତ ସରସ୍ୱତୀ ପୂଜା। କାଲି ଟ୍ରାଏ କରିବି ବ୍ଲଗ୍ ଆଣିବା ପାଇଁ, ନହେଲେ ସଟରଡେ ସଣ୍ଡେରେ ପୁଣି ଆସିବ ବ୍ଲଗ୍।